ଦେଖିବି କହୁଛି।
କି ଯନ୍ତ୍ରଣା!
ଗୋଟେ ଦେଲେ କାନ୍ଦୁଛି ଆଉଥରେ ଲଗା ବୋଲଛି।
ଉଦରର ଯନ୍ତ୍ରଣା ଯେ ଆଉ ସହ୍ୟ କରିପାରୁନାହିଁ। ମୁଠାଏ ଭାତ, ମୁନ୍ଦାଏ ପାଣି ପାଇଁ ମୋରି ଆଖି ଆଗରେ ଗୋଟି ଗୋଟି କରି ସବୁ ଭାଇ ଗୁଡାକ ମରିଗଲେ। ମୁଁ ମଧ୍ୟ ମରିଯିବି। ମୁଁ କଣ କରିବି? କିଏ ମୁଠାଏ ଭାତ ଦେଇ ମୋ ଜୀବନ ରକ୍ଷା କରିବ?
ତୁମର ଜୀବନ ରକ୍ଷା କରିବି ବନ୍ଦୀ। ଖାଇଦିଅ।
ତାହେଲେ ଦିଅ ମା, ମୋର ଏଇ କ୍ଷୁଧାତୁର ପ୍ରାଣରେ ଭରିଦିଅ ଜୀବନର ପ୍ରଦୀପ। ସାର କଥାକୁ ତୁମେ ଭୟ କରୁଛ ମା?
କନକର ପୁଅ କନକ ମାଲିକ।
ତୁମେ କାଲି ରାଜାଙ୍କୁ ଯାଇ କହିବ, ମହାରାଜ, ଆପଣ ବଟବୃକ୍ଷ ମୂଳେ ପରିସ୍ରା କରିବା ସମୟରେ ଆପଣଙ୍କ ମୂତ୍ରରେ ବଟ ଫଳଟିଏ ଭାସିଗଲା।
ବଡ ପୁଅଟା।
ଏହା ଭାବି ଆପଣ ମନେ ମନେ ପାଞ୍ଚିଲେ, ଏତେ ବଡ଼ ବୃକ୍ଷର ଫଳଟା ସାମାନ୍ୟ ମୂତ୍ରରେ ଭାସିଗଲା। ଏହା ଭାବି ଆପଣ ହସିଲେ, ଆପଣଙ୍କୁ ଦେଖି ମୁଁ ହସିଦେଲି। ଆଉ ଭାବିବ ମା, ବନ୍ଦୀ ଘରେ ଯୋଉ ଗୋସାଇଁ ଅଛନ୍ତି, ସେ ମତେ ଏଇ କଥାଟି କହିଲେ। ଯାଅ ମା, ତୁମେ ଏଠାରୁ
ଆରେ ମୁଁ ଆସୁଛି ପୁଅ।
ଖାଇବୁନି କି? କଣ ଖାଇବ? ଯା ଭାତ ଖାଇବ କା।
ତୋର ଡାକ ଶୁଣିବ ନାହିଁ।
ଆଉ ସେଥିରେ ମୋ ଭଉଣୀ ଯେ କାନ୍ଦିବ। କାନ୍ଦୁ, ତଥାପି ମୁଁ ଭାବିର ଆଦେଶ ପାରିବି। ପ୍ରତିଶୋଧ ଦେବି, ପ୍ରତିଶୋଧ। ଧୃତରାଷ୍ଟ୍ର ବଂଶର ସମୂଳ ବିନାଶ। ହେ ପିତା, ହେ ପୂଜ୍ୟ ସହୋଦର ଗଣ, ମତେ ଆଶୀର୍ବାଦ କର। ସେଇ ଆଶୀର୍ବାଦରେ ତୁମ ଇଚ୍ଛା ପୂରଣ ହେଉ, ପୂରଣ ହେଉ। ବାବା।
ଏ ମା।
କିଏ ରାଜା ଦୁର୍ଯ୍ୟୋଧନ, ଆଉ କି କଠୋର ଦଣ୍ଡ ଦେବାକୁ ଆସିଛ ରାଜା? ନମସ୍ରୀ ନୀଳଗରେ ଅଛ, କ୍ଷମା କର ମାମାଶ୍ରୀ, ମୁକ୍ତ କରେ ଆଜି ଏହି ନିରୁଦ୍ଧ କାରାଗାରରୁ। ମୋ ଆସିଛି ତୁମ୍ଭକୁ ଯମରାଜକୁ ପାଛୋଟି ମୁକ୍ତି କାହା ପାଇଁ ଆଜି ଏ ମୁକ୍ତି ରାଜା? ଅବିଚାରରେ ଅନାହାରରେ ମରିଛନ୍ତି ମୋର ଅନେକ ଭାଇ।
କାର ସବୁ ଗାଁରେ ଡାଇଲଗ ଭଲ।
ଏଇ ଚାହିଁ ଦେଖ ରାଜା, ଏଇ ମୋ ପିତା ଓ ଭାଇର ମୃତ୍ୟୁ ଶରୀର। ମୁଁ ମୁକ୍ତି ଚାହେଁ ନା ରାଜା, ମୁଁ ମୁକ୍ତି ଚାହେଁ ନା। ପାର ଯଦି ମତେ ମଧ୍ୟ ମୃତ୍ୟୁ ଦଣ୍ଡ ଦିଅ।
ଆପଣ ଭୁଲି ନାମଶ୍ରୀ ଅଜାଣତେ କିଛି ତ୍ରୁଟି ହୋଇଯାଇଛି। ଥରେ ଭାଗବତ କ୍ଷମା କରନ୍ତୁ।
ବିନା ଦୋଷରେ କ୍ଷୁଧାର ଅତ୍ୟାଚାରରେ ଜର୍ଜରିତ
ନାନୀ କାଇଁ?
ତଥାପି ବଜ୍ରାଘାତ ପଡ଼ିଲେ ହସ୍ତିନା କଟକେ।
ସେ ଖାଉଛୁ ନା ଖାଉନି ଲୋ।
ଆଜିଠାରୁ ରୁଦ୍ର ସାମଗ୍ରୀ ସଦାଫଳକ ତୁମର ନିର୍ଦ୍ଦେଶ ଚଳାଇବୁ ହସ୍ତିନା କଟକ। ନାମକୁ ମାତ୍ର ରାଜା ଦୁର୍ଯ୍ୟୋଧନ। ତୁମରି ଇଙ୍ଗିତରେ ହସ୍ତିନା ରାଜ୍ୟ ହୋଇବ ଚାଳନା।
ଏ ପିତାମହ ଭୀଷ୍ମ ବଞ୍ଚି ଥାଉ ଥାଉ ତାଙ୍କର ରୂପେ ହେବାକୁ ଦେବ ନାହିଁ। ମନ୍ତ୍ରୀ ରୂପେ କାର୍ଯ୍ୟରତ ନିଜେ ଅଟନ୍ତି ସଞ୍ଜୟ।
ଖାଇବ ସବୁ।
ମୁଁ ତାହା ଜାଣେ ପିତାମହ, କିନ୍ତୁ ମୁଁ ସ୍ଥିର କରିଛି ମମଶ୍ରୀଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତି କରିବି।
ହସ୍ତିନାର ମଙ୍ଗଳ ନିମନ୍ତେ ତୁମେ ଯେଉଁ ପ୍ରକାର ପଦକ୍ଷେପ ନେଲେ ବି ମୁଁ ପ୍ରତିବାଦ କରିବିନି ଦୁର୍ଯ୍ୟୋଧନ।
ସାନ, ଏଇ ସିନ୍ଟା ସରିଲା ପରେ ଖାଇବ କିବା।
ଏଇଟା ତୁମ ଉପରେ ହିଁ ନିର୍ଭର କରେ। ହଁ, ଏଇଟା ତୁମ ଉପରେ ହିଁ ନିର୍ଭର କରେ।
ତାହେଲେ ଠିକ ଅଛି, ମୁଁ ଆଜି ମାମାଶ୍ରୀଙ୍କୁ ସଚିବ ଦାୟିତ୍ୱ ପ୍ରଦାନ କଲି। ତେବେ ଚାଲନ୍ତୁ ମାମାଶ୍ରୀ,
ତେବେ ଚାଲ।
ଆମ୍ଭେ ଯିବା ରାଜବାଟିକାକୁ। ତେବେ ଚାଲ।
ଚାଲନ୍ତୁ ସ୍ୱାମୀ।
ପିତାଙ୍କ ଚରଣ ଛୁଇଁ କରିଛି ଶପଥ। ଧ୍ୱଂସ କରିବି ସମଗ୍ର କୌରବ ଜଗତ କରୁ ପଛେ ନିନ୍ଦା, ଇତିହାସ ପୃଷ୍ଠାରେ ଲେଖା ହେଉ ଏ କଳଙ୍କିତ ଶକୁନି। ତଥାପି ମୁଁ ଝାମ୍ପ ଦେବି ଦିବାଲୋକର ସେଇ ଗହନ ଅନ୍ଧକାର ମଧ୍ୟକୁ। ହେ ପିତା, ହେ ପୂଜ୍ୟ ସହୋଦର ଦ୍ରୋଣ,
ସେ ଫେରିବ
ରାଜ।